ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ବିଶିଷ୍ଟ ସମାଜସେବୀ, ଆଇନଜୀବୀ ତଥା ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ଚୌଦ୍ୱାର କଟକ ବିଜେପି ତରଫରୁ କମିଶନରେଟ୍ ପୋଲିସକୁ କରୋନା ଯୋଦ୍ଧାରେ ସମ୍ମାନିତ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ମାଲଗୋଦାମ ଆଇଆଇସି ଶ୍ରୀଯୁକ୍ତ ରବିନାରାୟଣ ଭଞ୍ଜ, ଜୋନ୍ 1ର ଏସିପି ଶ୍ରୀଯୁକ୍ତ ଅମରେନ୍ଦ୍ର ପଣ୍ଡା ଏବଂ ବାଦାମବାଡ଼ିର ଆଇଆଇସି ଶ୍ରୀଯୁକ୍ତ ହିମାଂଶୁ କୁମାର ସ୍ୱାଇଁଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରିଛନ୍ତି। ଏହା ସହିତ କଲେଜ ଛକର ପିଲିଗ୍ରିମ୍ ରୋଡ଼ରେ ପ୍ରାୟ 200 ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରମୋଦ କୁମାର ସାହୁଙ୍କ ସମେତ ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ପ୍ରବୀର କୁମାର ଦାସ, ଅଶୋକ କୁମାର ପାତ୍ର, ସରସ୍ୱତୀ ବାରିକ ଯୋଗ ଦେଇଥିଲେ। ଏହା ସହିତ ଲିଲି ମହାପାତ୍ର, ବିକାଶ କୁମାର ବେହେରା, ହେମନ୍ତ କୁମାର ସାହୁ ଏବଂ ବରଦା ପ୍ରସନ୍ନ ବେହେରା ମଧ୍ୟ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁଙ୍କ ବ୍ୟତୀତ ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ପ୍ରବୀର କୁମାର ଦାସ, ଅଶୋକ କୁମାର ପାତ୍ର, ସରସ୍ୱତୀ ବାରିକ, ଲିଙ୍ଗରାଜ ସ୍ୱାଇଁ, ବରଦା ପ୍ରସନ୍ନ ବେହେରା, ଲିଲି ମହାପାତ୍ର, ହେମନ୍ତ କୁମାର ସାହୁ ଏବଂ ବିକାଶ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଏତିକି ଖାଲି ଆମକୁ ଖୁସି ଗର୍ବିତ ଲାଗିଛି ଯେ ଆପଣ ଏଇ ଯେଉଁ ବିଭିନ୍ନ ସମୟରେ ଆପଣଙ୍କର ଯେଉଁ ସହଯୋଗ, ଆପଣଙ୍କର ଯେଉଁ କାର୍ଯ୍ୟଶୈଳୀ ଏ କମିଶନର। ଦେଖନ୍ତୁ, କଟକ ସହରରେ ଯେଉଁ ଭଳିଆ ପରିସ୍ଥିତି ହେଇଥିଲା, ଯେଉଁ ଏଇ କରୋନା ମହାମାରୀ ସମୟରେ ସମଗ୍ର କଟକ ଗୋଟେ ପ୍ରକାର ସ୍ତବ୍ଧ ହେଇକି ପଡ଼ିଥିଲା, ଯେଉଁ ସମୟରେ ଆମର ଆଇଆଇସି ବନ୍ଧୁମାନେ ଏବଂ କମିଶନରର ଏସିପି ମହୋଦୟମାନେ ଯେଉଁ ସେବା ପ୍ରଦାନ କରିଥିଲେ, ଯେଉଁ ଦୃଢ଼ ସଂକଳ୍ପ ନେଇ ଯେଉଁ କାର୍ଯ୍ୟକ୍ରମ କରିଥିଲେ ଏବଂ କଟକ ସହର ପାଇଁ ଏକ ଲ୍ୟାଣ୍ଡମାର୍କର ପ୍ରସ୍ତୁତି କରିଥିଲେ, ସେଥିପାଇଁ ଆମ କମିଶନରେଟ୍ର ସମସ୍ତ ଆଇଆଇସି ଏବଂ ଏସିପିକୁ ସମ୍ବର୍ଦ୍ଧନା ଦେବା ସହ ଆଜି ଏହି କାର୍ଯ୍ୟକ୍ରମରେ ଆମେ ମାଲଗୋଦାମ ଆଇଆଇସି ରବିନାରାୟଣ ଭଞ୍ଜ ଏବଂ ଆମ ଜୋନ୍ 1ର ଏସିପି ଶ୍ରୀ ଅମରେନ୍ଦ୍ର ପଣ୍ଡାକୁ ଆମେ ଆଜି ସମ୍ବର୍ଦ୍ଧନା କରିଦେଲୁ। ତାଙ୍କୁ କରୋନା ଯୋଦ୍ଧାରେ ଆମେ ସମ୍ମାନିତ କରିଛୁ ଏବଂ ଆଗାମୀ ଦିନ ପାଇଁ ଯେଉଁ କାର୍ଯ୍ୟକ୍ରମ ହେବ କଟକ ଚୌଦ୍ୱାର ଏବଂ କଟକ ସହରରେ, ତାଙ୍କ ସହିତ ଆମେ କାନ୍ଧଠୁ କାନ୍ଧ ହାତ ମିଳାଇକି ସବୁ କାର୍ଯ୍ୟକ୍ରମ କରିବୁ ବୋଲି ଏବଂ ପ୍ରତ୍ୟେକ ଗରିବ ଖଟକିଆ ପାଖରେ ଆମେ ଯେମିତି ଆମର ସେବା ପହଞ୍ଚାଇ ପାରିବୁ, ତାଙ୍କ ପାଖରେ ଆଜି ଧନ୍ୟବାଦ ସହିତ ଏ କାର୍ଯ୍ୟକ୍ରମକୁ ଆମେ ଆଗକୁ ଜାରି ରଖିଛୁ। ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି।
ନାଇଁ, ପ୍ରମୋଦ ଭାଇ ଆମର ତ ବହୁତ ଦିନ ହେଲାଣି ଏ ଶୁଖିଲା ଖାଦ୍ୟ ବଣ୍ଟନ କରି ଆସୁଛନ୍ତି ଏବଂ ଆଜି ମୋତେ ପ୍ରମୋଦ ଭାଇ କହିଲେ ଆମର 38, 39 ନମ୍ବର ୱାର୍ଡ଼ରେ ଏଇ ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ। ସେଥିପାଇଁ ମୁଁ ପ୍ରମୋଦ ଭାଇଙ୍କି ନିମନ୍ତ୍ରଣ କଲି ଯେ ଆମ କଲେଜ ଛକର 38, 39 ନମ୍ବର ୱାର୍ଡ଼ରେ ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ। ଏବଂ ଆଜି ଆମର ପାଖାପାଖି 150ରୁ 200 ଲୋକଙ୍କୁ ଆମର ଯୋଜନା ଅଛି ବାଣ୍ଟିବା ପାଇଁ।
କେତେ ଲୋକଙ୍କୁ ଆଜି ବାଣ୍ଟିବା ପାଇଁ ଯୋଜନା ରଖିଛନ୍ତି?
ତ ମୋ ନିମନ୍ତ୍ରଣକୁ ପ୍ରମୋଦ ଭାଇ ବହୁତ ସ୍ୱାଗତ କଲେ ଏବଂ କହିଲେ ନିଶ୍ଚୟ ଆମେ ଦେବୁ, କାହିଁକିନା ଯେଉଁଠି ଭୋକିଲା ଲୋକ ଅଛନ୍ତି ଏଇ କରୋନା ଭଳି ପରିସ୍ଥିତିରେ ସେଠି ଆମେ ନିଶ୍ଚୟ ଯାଇକି ଦେବୁ।
ସମାଜସେବୀ ପ୍ରମୋଦ ଭାଇଙ୍କର ଏଭଳି ସେବା କାର୍ଯ୍ୟ ଆପଣ କିଭଳି ଦେଖୁଛନ୍ତି?
ବହୁତ ମାନେ ପ୍ରମୋଦ ଭାଇଙ୍କର ଏଇ ସମାଜସେବୀ କାର୍ଯ୍ୟକୁ ସ୍ୱାଗତ ଯୋଗ୍ୟ। ଆମେ ଏଇଠି ସ୍ୱାଗତ କରୁଛୁ ଏବଂ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି। ସବୁ ସାହିରେ ବସ୍ତିରେ ଲୋକମାନେ ସ୍ୱାଗତ କରୁଛନ୍ତି, କାହିଁକିନା ଏ ଅସୁବିଧା ସମୟରେ କେହି ନ ପହଞ୍ଚିଲେ ପାରିଲେ ବି ଏ ଆମର ବରିଷ୍ଠ ନେତା ପ୍ରମୋଦ ଭାଇ ବହୁତ ଜଲ୍ଦି ପହଞ୍ଚି ପାରୁଛନ୍ତି, ଯେଉଁଠିକି ଆଜି ରାଜନେତାମାନେ ସବୁ ଘରେ ବସିଛନ୍ତି, କେହି ପହଞ୍ଚି ପାରୁନାହାନ୍ତି। ସବୁ ଅନ୍ୟ ସୁବିଧା ବେଳେ ବାହାରୁଛନ୍ତି, କିନ୍ତୁ ଅସୁବିଧା ବେଳେ କେହି ବାହାରୁନାହାନ୍ତି। କିନ୍ତୁ ଅସୁବିଧା ବେଳେ ଆମର ବିଜେପି ନେତା ପ୍ରମୋଦ ଭାଇ ଆଜି ଓହ୍ଲେଇ ଆସିଛନ୍ତି ମାର୍କେଟକୁ, ଯେଉଁଠିକି ଯେଉଁମାନେ ଖାଇବାକୁ ପାଉନାହାନ୍ତି ସେଠି ଖାଦ୍ୟ ଦେଇଛନ୍ତି। ଏବଂ ଏଠି ଆମର IIC Bhanja sir ଏବଂ SP sir ବି ବହୁତ ସ୍ୱାଗତ ଜଣାଇଛନ୍ତି ପ୍ରମୋଦ ଭାଇକି, ଯେଉଁଟାକି ସିଏ ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କର ଦୁଃଖ ବୁଝିଛନ୍ତି। ସେଥିପାଇଁ ଆମେ ପ୍ରମୋଦ ଭାଇକି ବହୁତ କୃତଜ୍ଞତା ଜଣାଉଛୁ। ସିଏ ଆମ ସାଙ୍ଗରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି।
ବିଜେପି ମହିଳା ମୋର୍ଚ୍ଚା ଭାଇସ୍ ପ୍ରେସିଡେଣ୍ଟ ପୌର୍ଣ୍ଣବାସୀ ମହାପାତ୍ର।
କାର୍ଯ୍ୟକ୍ରମ ଦ୍ୱାରା ଆମେ ସେମାନଙ୍କ ମନୋବଳ ବୃଦ୍ଧି କରିପାରିବା।
ନିଶ୍ଚୟ ଭାବରେ ଆମେ ସେମାନଙ୍କର ମନୋବଳକୁ ବୃଦ୍ଧି କରିପାରିବା। ତା ସହିତ ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ମାଲଗୋଦାମ ଥାନା ଆଇଆଇସିକୁ ସମ୍ବର୍ଦ୍ଧନା କରୁଛୁ ଏବଂ ଦ୍ୱିତୀୟରେ ଆମେ ବାଦାମବାଡ଼ି ଥାନା ଆଇଆଇସିକୁ ସମ୍ବର୍ଦ୍ଧନା କଲୁ ଏବଂ ତାଙ୍କର କାର୍ଯ୍ୟକଳାପକୁ ଆମେ ପ୍ରଶଂସା କରିବା ସହିତ ଆମେ ପ୍ରତିଟି କ୍ଷେତ୍ରରେ ତାଙ୍କ ସହିତ ଅଛୁ। ଏହା ସହିତ ଆଜି କଲେଜ ଛକରେ 200 ଲୋକଙ୍କ ପାଇଁ ଖାଦ୍ୟ ବଣ୍ଟନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଆଜକୁ ପ୍ରାୟ ଦେଢ଼ ମାସ ହେବ ପ୍ରତିଦିନ ପ୍ରାୟ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ଅଞ୍ଚଳରେ ଖାଦ୍ୟ ସାମଗ୍ରୀ, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି ଏବଂ ଚୌଦ୍ୱାର ବିଜେପି ତରଫରୁ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚାଯାଉଛି। ଏଇଟା ହେଉଛି ସବୁଠାରୁ ବଡ଼ କଥା। ତାଙ୍କ ସୁଖ ଦୁଃଖ ସହିତ ଆମେ ସବୁବେଳେ ଅଙ୍ଗାଙ୍ଗୀ ଭାବରେ, ନିବିଡ଼ ଭାବରେ ସମ୍ପର୍କ ରଖି ଆସୁଛୁ। ଏହା ସହିତ ପ୍ରମୋଦ ବାବୁ ପ୍ରତ୍ୟେକ ଲୋକଙ୍କ ସହିତ ନିଜର ଆତ୍ମୀୟତା ଜାହିର କରି ସେମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସେମାନଙ୍କ ସୁଖ ଦୁଃଖ ବୁଝିପାରୁଛନ୍ତି ଏବଂ ସେମାନଙ୍କ ସହିତ ଯେ କିଞ୍ଚିତ ସାହାଯ୍ୟ ନେଇକି ସେମାନଙ୍କ ପାଖରେ ପହଞ୍ଚୁଛନ୍ତି।
ଦିଅନ୍ତୁ।
ମୁଁ Saraswati Barik, ex corporator, Shankarpur, ward number 37।
ଆପଣ।
କରୋନା ଯେଭଳି ଆମ ସାରା ଭାରତକୁ ଗ୍ରାସିଛି, ଆଉ ତା ଭିତରେ ପ୍ରତ୍ୟେକ ସଂଗଠନ ବି କାମ କରୁଛନ୍ତି କିଛି କିଛି, କିନ୍ତୁ ଆମେ ଗୋଟେ ଏଭଳି ଲୋକ ପାଇଛୁ ପ୍ରମୋଦ ବାବୁ, ଯିଏ ତାଙ୍କର ନିଜ ଉଦ୍ୟମରେ ସେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ସେବା କରୁଛନ୍ତି ଏବଂ ଶୁଖିଲା ଖାଦ୍ୟ ଆଉ ତାଙ୍କ ଦୁଃଖ ସୁଖରେ ସାଥୀ ହେଉଛନ୍ତି। ଆଉ ଯେଉଁମାନେ କରୋନା ପାଇଁ ଯେଉଁମାନଙ୍କର ଉଦ୍ୟମ ଜାରି ରହିଛି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ତାଙ୍କୁ ମଧ୍ୟ ସେ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏଥିପାଇଁ ଆମେ ସମସ୍ତେ ତାଙ୍କ ସହିତ ରହିଛୁ ଆଉ କରୋନାର ବିନାଶ ହେବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ।
ଧନ୍ୟବାଦ ମ୍ୟାଡ଼ାମ୍।